ଡ୍ରେନେଜରୁ ବାହାରୁଥିବା ଦୁର୍ଗନ୍ଧ ପାଣିରେ ନୟାନ୍ତ ହେଲେଣି ସ୍ଥାନୀୟ ଲୋକେ। ଆବର୍ଜନା ପାଣିର ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ନା ଘରୁ ବାହାରି ପାରୁଛନ୍ତି, ନା ଠିକ୍ରେ ରହିପାରୁଛନ୍ତି।
ଗୋପାଳପୁର ଅନ୍ତର୍ଗତ ଗୋପାଳପୁର ଏନ୍ଏସି କାମ ଷ୍ଟପ୍ ହେଇଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାମ ହେଉନି। ନାଳ ଡ୍ରେନ୍ କାମ ବନ୍ଦ ଅଛି। ଗତ 4 ମାସ ହେଲା ଏ ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନି ନା, ଯାହାକି ସାଧାରଣ ଜନତା, ଗ୍ରାମବାସୀମାନେ ବର୍ତ୍ତମାନ ଅଭିଯୋଗ ଅଛି ବର୍ତ୍ତମାନ।
ଗୋପାଳପୁର ଏନ୍ଏସି ଅଧୀନରେ ଥିବା ୱାର୍ଡ ନମ୍ବର 2ରେ ଜଳମଗ୍ନ ହୋଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏଠାକାର ପରିସ୍ଥିତି ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ସାରା ଅଞ୍ଚଳ ଜଳମଗ୍ନ ହୋଇସାରିଛି। ଆଜକୁ ଏକା ପାଖରେ 4 ମାସ ହେବ ଜଳ ଗୋଟିଏ ସ୍ଥାନରେ ଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ମଶା ମାଛି ଦ୍ୱାରା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇ ରୋଗାଗ୍ରସ୍ତ ହେଉଛନ୍ତି। କିନ୍ତୁ ଏଥିରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ରଖାଯାଉନାହିଁ, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଏହାକୁ ନେଇ ତୀବ୍ର ବିରୋଧ କରିବା ସହିତ ନିଜ ନିଜର ସମସ୍ୟା ଗଣମାଧ୍ୟମରେ ଦର୍ଶାଇଛନ୍ତି।
ବୁଝିଲେ, ଏ ରାସ୍ତାରେ ମୁଁ ଚାଲିବା ମଧ୍ୟ ବହୁତ ଡର ଲାଗୁଛି। ବାଇଚାନ୍ସ ବୁଢ଼ା ବୁଢ଼ୀ ରାତିରେ ଚାଲିଗଲେ ମଧ୍ୟ କିଏ ପଡ଼ି କ'ଣ ମରିବ ମଧ୍ୟ ଗ୍ୟାରେଣ୍ଟି ନାହିଁ। ସେମିତି ଅବସ୍ଥା ଚାଲିଛି, ବୁଝିଲେ। ପ୍ରାୟ 4 ମାସ ହେଲା ଏମିତି ଅବସ୍ଥାରେ ଚାଲିଛି। କ'ଣ ବର୍ଷା ହେଲେ ମଧ୍ୟ ଦେଖନ୍ତୁ, ଏ ସାଇଡରେ ଘର ଦେଖନ୍ତୁ।
ଆମର ଯୋଉ ୱାର୍ଡ ନମ୍ବର 2ରେ ଆଜ୍ଞା ଯୋଉ ଡ୍ରେନଟା କାମ ହେଇଥିଲା, ବୁଝିଲେ କି, ଯୋଉ ଲୋକ ଥିଲେ ତାଙ୍କର ଇଏ ଘର ଦୁଆର ଇଏ କରିକିରି, ବୁଝିଲେ, ଏହା ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ତ।
చేసినది మళ్ళీ మా మాడితే అంతరాది మీరు పైసలు ఇవ్వండి, మేము చేతాము.
ఎవరు పైసలు?
గోపం చేతున్నది కదా, అది మాకు అంతనాది అనగా మా అందరం రోడ్డు బాగా చేయండి అంటే మేము పైసలు
మీరు ఇప్పుడు అభియోగం ఏంటుంది? అభియోగం ఏంటుంది? మీరు ఇప్పుడు కంప్లైంట్
మాకు నోలా బాగా చేయాలా, మాకు రోడ్డు బాగా చేయాలా.
ବାରମ୍ବାର ଅଭିଯୋଗ କଲା ପରେ ବି ନା ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ଦେଖା ଅଛି, ନା ଏନ୍ଏସି ଅଧିକାରୀଙ୍କ। ଅନ୍ୟପକ୍ଷ ମୁକ୍ତା ଯୋଜନାର କାମଟି ଏସ୍ଏଚ୍ଜି ଗ୍ରୁପର କରିବା ପାଇଁ ନିୟମ ଅଛି, କିନ୍ତୁ ସେହି ଏସ୍ଏଚ୍ଜି ଗ୍ରୁପର ଗୋଟିଏ ମହିଳା କାମକୁ ନିଜେ ଠିକାଦାର ଭାବେ କରିଆସୁଛନ୍ତି, ଯାହାଦ୍ୱାରା ଏହିଭଳି ଜଳମଗ୍ନ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ ହୋଇପଡ଼ୁଛନ୍ତି। ଏହା ବର୍ତ୍ତମାନ ଏ ସମସ୍ୟାର ସମାଧାନ କେବେ କାର୍ଯ୍ୟ ହେବ, ସାଧାରଣ ମହଲରେ ପ୍ରଶ୍ନବାଚୀ ଉଙ୍କି ଉଠିଛି।
ଅଭିଯୋଗ ଆଜ୍ଞା, ନାଳ ତ ଗୋଟେ ବାନ୍ଧିଲେ ତ ପୁରା ଠିକ୍ ନାହିଁ। ନାଳ ପାଣି ପୁରା ପଦକ ଆସୁଛି। ବର୍ଷା ପାଣି ଆସିଲେ ତ ଏ ଦୁଇ ତିନିଟା ଘର ଅଛି ବନ୍ଦ ହେଇନି ଗରିବ ଲୋକର, ଆଙ୍କର ଘର ଭିତରେ ପାଣି ଯାଉଛି। ଏକେ ଡ୍ରେନେଜରେ ବାହାରିକି ପଛକେ ଡ୍ରେନେଜରେ ମଧ୍ୟ ପାଣି ଯିବା ଆସିବା ହେଉଛି, ବୁଝିଲେ। ଆଉ ଏବେ ଯେଉଁ ବର୍ତ୍ତମାନ ଯେଉଁ ପାଣି ଯେଉଁ ଷ୍ଟକ୍ ରହୁଛି ଏଠି, ପୁରା ଆଇରେ ଜନ୍ତୁ ତିଆରି ହେଲାଣି, ସେ ପୋକ ଜୀବାଣୁ ଯେଉଁ ତିଆରି ହେଲାଣି। ଯେତିକି ପିଲା ମଛା ତ ରହିବନି।
ଅଭିଯୋଗ ଲିଖିତ ଭାବେ କାହାକୁ ଦେଇଥିଲେ କି?
ହଁ, ଏନ୍ଏସ୍ 2 ଥର 3 ଥର କମ୍ପାନୀ ଦ୍ୱାରା।
କ'ଣ କହିଲେ?
ହଁ, ଆଜି ହେଇଯିବ, 2 ଦିନରେ ହେଇଯିବ।
ମୁଁ ଗଣମାଧ୍ୟମ ଦ୍ୱାରା 2-3 ଥର ମୁଁ ଅଲରେଡ଼ି ଜଣେଇଦେଲିନି। ପ୍ରେସ୍ ବାଲା ଡାକିକି ଏ ସାହିର ପୁରା ଅଭିଯୋଗ ପୁରା ଆମେ ଜଣେଇଲୁନୁ। ମୁଁ ଏ ସାହିକୁ ଏଇଟା ଆସିକି ଏଇଟା 4 ଥର ଆସିଲିନି ଆଗେ। କେବେ କାମ ଷ୍ଟାର୍ଟ ହେଇଥିଲା, ସେବେ ଭାଇମାନେ ମୋତେ ଡାକିଥିଲେ। ମୋତେ ଡାକିକି ମୋତେ କହିଥିଲେ, ଭାଇ, ଟିକେ ଭିଡ଼ିଓଟା ଗୋଟେ ବନ, ଟିକେ ଯାଇକି ଦେଖ, ନହେଲେ ଇଓ ସାର୍ ଫଟୋ। ମୁଁ ସବୁ କରିଦେଲିନି। ଇଓ ସାର୍କୁ ବାରମ୍ବାର ଆମେ କମ୍ପ୍ଲେନ୍ ଦେଲୁନୁ, ଆମେ ସେ କଣ୍ଟ୍ରାକ୍ଟ ବି ବାରମ୍ବାର ଜଣେଇଲୁନୁ। ମା ମାନେ ଟିକେ ଦେଖନ୍ତୁ, କାମ କରୁଛ, ଟିକେ ଭଲି କାମ କର, ହେଲା ନା? କ'ଣ କହିଲେ, ଏଇଟା ଗୋଟେ ଡ୍ରେନେଜଟା ଗୋଟେ ଜଣ ବୋଲେ ନା କହିବାର ଅଛି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.